ଜଣଙ୍କ ପ୍ରତି ଯଦି ସମର୍ଥନ ରହିବ ନାହିଁ, ଜଣଙ୍କ ପ୍ରତି ଭଲ ପାଇବା ରହିବ ନାହିଁ, ଲୋକେ କେବେ ଗାଁରୁ ବାହାରିକି ଆସନ୍ତିନି। ଏବଂ ଆଜି ବିଜେପି ଗାଁ ଗାଁରେ ଭୋଜି କରୁଛି, ଗାଁ ଗାଁରେ ଲୋକଙ୍କୁ ପଇସା ବାଣ୍ଟିଛି, MBK, CRP, EC member ମାନଙ୍କୁ ଧମକ ଚମକ ଦିଆହେଇଛି। ଏ ଯୋଉ ଗ୍ରୁପ ଆଜି ଯିବ, ସେ ଗ୍ରୁପକୁ ପଇସା କାଟି ଦିଆଯିବ। ଏଇଟା କରାଇ ତଥାପି ମଧ୍ୟ ଆଜି ଏତେ ସଂଖ୍ୟାରେ SHG ମା ମାନେ, ଭଉଣୀ ମାନେ, ଗୁରୁଜନ ମାନେ ଆସିକି ଉପସ୍ଥିତ ହେଲେ ନବୀନ ପଟ୍ଟନାୟକଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଏବଂ ତାଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିବା ପାଇଁ। ଏଇଟା ହଉଛି ନବୀନ କ୍ରେଜ। ଏଇ କ୍ରେଜକୁ କେହି ଭାଙ୍ଗି ପାରିବେ ନାହିଁ। ନିଶ୍ଚିତ ଭାବରେ ହେଇସାରିଲାଣି। ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଭୋଟ ଗଦା ହେଇଯିବ।
ଆଜି ବି ଲୋକ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆପଣ ବି କହୁଛନ୍ତି, ଲୋକ କହୁଛନ୍ତି, ଛୁଆ କହୁଛନ୍ତି, ବୁଢା କହୁଛନ୍ତି। କାହିଁକି ନା ସେ ଲୋକଙ୍କ ହୃଦୟରୁ ଆଜି ତକ ଯେ ମୁଖ୍ୟମନ୍ତ୍ରୀ ପଦରୁ ଯାଇନାହାନ୍ତି। ଲୋକ ନବୀନ ବାବୁଙ୍କ ଲୋକପ୍ରିୟତା ଆଜି ବି ଅଛି। 24ରେ ଯେନ୍ ଗଡବଡ ହେଇଥିଲା, ସେ ଗଡବଡକୁ ସୁଧାରିବା ଲାଗି ଏ ଉପ ନିର୍ବାଚନ, ଯେ ନିର୍ବାଚନରେ ନୂଆପଡାବାସୀ ମନସ୍ଥ କରିଛନ୍ ଯେ ନବୀନ ବାବୁଙ୍କ ଚିହ୍ନା ଶଙ୍ଖ ଚିହ୍ନା ଭଉଣୀ ସ୍ନେହାଙ୍ଗିନୀ ଛୁରିଆକୁ ବହୁ ମାତ୍ରାରେ ଭୋଟ ଦେବେ ଆଉ ଏଠୁ ପଠେଇ ବିଧାନସଭାକୁ ପଠେଇବେ। ଏ ଜାଗା ବିଜେଡିର ଥିଲା, ବିଜେଡି ହାତରେ ହିଁ ରହିବ। ଯେ କଂଗ୍ରେସ ପାଖେ ପ୍ରାର୍ଥୀ ଥିଲା, ବିଜେପି ପାଖେ ପ୍ରାର୍ଥୀ ଥିଲା, ଆମ ପ୍ରାର୍ଥୀକୁ ଚୁରେଇ ନେଇଛନ୍ତି। ଆମ କଣ କହୁଛନ୍ତି? ଆମେ ତ ମହିଳା ସଭାନେତ୍ରୀ ଠିଆ କରୁଛୁ।
ଆଜି ଜନସମୁଦ୍ର ଦେଖିକି ଆପଣ ଆକଳନ କରି ନଉଥିବେ, ନୂଆପଡାରେ ଶୁଭ ଶଙ୍ଖ ବାଜିଗଲା। ଏବଂ ଯୋଉ ବିରୋଧୀ ମାନେ ଆଜି ଆଜ୍ଞା ପଇସା ଦେଇ ଭୋଜି କରି ପଞ୍ଚାୟତରେ ଲୋକଙ୍କୁ ରୋକିବାକୁ ଚେଷ୍ଟା କଲେ, ନା ଲୋକ ରୋକିଲେ ନା ଲୋକ ଶୁଣିଲେ। ଲୋକ ଭାବାପୂର୍ଣ୍ଣ ହେଇକି ନବୀନ ବାବୁଙ୍କୁ ଦେଖିବାକୁ ଆସିଥିଲେ। ନବୀନ ବାବୁଙ୍କୁ ଲୋକ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ନୂଆପଡାରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ବିଜୟ ସୁନିଶ୍ଚିତ। ଆଜି ଏ ଜନସମୁଦ୍ରରେ ଆପଣ ଆକଳନ କରିପାରିବେ।
ସବୁ କଥା ଇଆଡ଼େ ସିଆଡ଼େ କୁହାହଉଛି। ଆଜି ପର୍ଯ୍ୟନ୍ତ ଯୋଉ ବିଧାୟକ ବେମାର ପଡୁ କି ତା ଦେହ ଖରାପ ହଉ କି ଆକ୍ସିଡେଣ୍ଟ ହଉ, ବିଗତ 25-27 ବର୍ଷର ନବୀନ ବାବୁ ଯେତେବେଳକୁ ଓଡ଼ିଶାର ଶାସନ ଭାର ନେଇଛନ୍ତି, ସେ କଂଗ୍ରେସ ଦଳର ବିଧାୟକ ହେଇଥାଉ, ସେ ଭାରତୀୟ ଜନତା ପାର୍ଟିର ବିଧାୟକ ହେଇଥାଉ, ଆମ ଦଳ କଥା ତ ଛାଡ଼ିଦିଅ, ସମସ୍ତଙ୍କର ଭଲ ମନ୍ଦ ନବୀନ ପଟ୍ଟନାୟକ ବୁଝନ୍ତି ଏବଂ ସମସ୍ତଙ୍କର ହସ୍ପିଟାଲର କଣ ଆବଶ୍ୟକତା ଅଛି, କୋଉଠି ଡାକ୍ତର ଆବଶ୍ୟକତା ଅଛି, ଦରକାର ହେଲେ ସ୍ପେଶାଲ ଫ୍ଲାଇଟ୍ ଦେଇକିରି ବି ଦିଲ୍ଲୀ ପଠେଇଛନ୍ତି ଅନେକ ଲୋକକୁ। ସେଟା ଭୁଲ କଥା ସେ କହୁଛନ୍ତି। ସେ ଆମ ଦଳର ବିଧାୟକ ଥିଲେ, ଆଉ ଆମ ଦଳର ବିଧାୟକକୁ ଆମେ କେମିତି ସମ୍ମାନ ଦେବୁନି, ତାଙ୍କୁ ଦେଖିବା କେମିତି ଯିବୁନି, ତାଙ୍କ ବିଷୟରେ କେମିତି ବୁଝୁନି? ନବୀନ ବାବୁ ନିଜେ ବୁଝୁଥିଲେ, ବାରମ୍ବାର ଫୋନ କରୁଥିଲେ, ଆଲୋଚନା କରୁଥିଲେ, ତାଙ୍କର ଦେହ କେମିତି ହଉଛି, ଡାକ୍ତରମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲେ। ଏବେ ଇଲେକ୍ସନ ପାଇଁ ସେ ଇଆଡ଼େ ସିଆଡ଼େ କଥା କହୁଛନ୍ତି, କୁହନ୍ତୁ, କିଛି ଫରକ ପଡ଼ିବାର ନାହିଁ। ଲୋକ ଠିକ ଅଛନ୍ତି, ବିଜୁ ଜନତା ଦଳ ସପକ୍ଷରେ ନିଶ୍ଚିତ ଭାବରେ ଲୋକ ଅଛନ୍ତି।
ଯୋଉ ନବୀନ ବାବୁ 24 ବର୍ଷ ନୂଆପଡ଼ାବାସୀଙ୍କୁ ଦେଇଛନ୍ତି, ତାହା ଆଜି ପ୍ରମାଣିତ ହେଲା। ଏତେ ହଜାର ହଜାର ସଂଖ୍ୟାରେ ଆଜି ମା ମାନେ, ଯୁବକମାନେ, ବୟୋଜ୍ୟେଷ୍ଠମାନେ ଯୋଉ ଉପସ୍ଥିତ ହେଇକରି ନବୀନ ବାବୁର କଥା ଶୁଣିଲେ ଏବଂ ନବୀନ ବାବୁକୁ ଆଶୀର୍ବାଦ ଦେଲେ ଯେ ଆଗାମୀ ଦିନରେ ସେ ଆହୁରି ଥରେ ମୁଖ୍ୟମନ୍ତ୍ରୀ ହେଇକରି ଓଡ଼ିଶାର ସେବା କରିବେ ଏବଂ ତାଙ୍କର ପ୍ରତିନିଧି ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଜିତିକରି ଯିବ, ସେ ଆଶୀର୍ବାଦ ଲୋକ ଆଜି ଦେଇକରି ଯାଇଛନ୍ତି। ଯେଉଁଭଳି ଭାବରେ ଆଜି ସଭା ହେଇଥିଲା, ଏ ସଭା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳର ଗଡ଼ ହିସାବରେ ନୂଆପଡ଼ା ପରିଗଣିତ ହେଉଥିଲା। ଆଜି ମଧ୍ୟ ସେଇ ଗଡ଼କୁ ଆମେ ବଜାୟ ରଖୁ।